ପ୍ରିୟ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ। ପୁଣି ଥରେ ନୂଆ ଏକ ଭ୍ୟାକେନ୍ସି ଆସିଛି। ଭ୍ୟାକେନ୍ସିଟି ବାହାରିଛି ଆମର SSC ତରଫରୁ। ହଁ, SSC vacancy ପରେ ଭ୍ୟାକେନ୍ସି ବାହାର କରି ଚାଲିଛି। ତେଣୁ ଯେଉଁ ପିଲାମାନେ ପ୍ରିପେୟାର ହେଉଛ, ସେମାନଙ୍କ ପାଇଁ ବହୁତ ହିଁ ଭଲ ଚାନ୍ସ ବା ଭଲ ସୁଯୋଗ। ସେମାନେ ଆପ୍ଲାଏ କରିପାରିବେ। ଏଇଟା କ'ଣ ଭ୍ୟାକେନ୍ସି ବାହାରିଛି ନା ଷ୍ଟେନୋଗ୍ରାଫର ଭ୍ୟାକେନ୍ସି ବାହାରିଛି। ଗ୍ରେଡ୍ ସି ଲେବୁଲର SSC ତରଫରୁ ଭ୍ୟାକେନ୍ସିଟି ଆସିଛି। ହେଲା, ssc.gov.in। ହେଲା, ତେଣୁ ଏଠି ଦେଇଛି ସେ Grade C Stenographer Limited Departmental Competitive Examination 2025। ତାମାନେ ଷ୍ଟେନୋଗ୍ରାଫର ପୋଷ୍ଟରେ ବାହାରିଛି। ଲେବୁଲ୍ ହେଉଛି ଗ୍ରୁପ୍ ସି। ପ୍ରଥମେ ଆମେ ଦେଖିବା ତାର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ କ'ଣ ରହୁଛି। ସେ ଦେଇଛି ଦେଖ, date for submission online application 22/12 to 11/1। ମାନେ 22/12 ଡିସେମ୍ବରରୁ ଆମର ଆରମ୍ଭ ହେଇଯାଇଛି, 11/1 ପର୍ଯ୍ୟନ୍ତ ରହିବ, ଜାନୁଆରୀ 11/1/2026 ପର୍ଯ୍ୟନ୍ତ ରହିବ। ହେଲା, ତେଣୁ schedule for computer based examination, ଏଇଟା ଆମର ଯେତେବେଳେ ଆପ୍ଲାଏ କରିସାରିବେ, ସେ ତାର SSC ତରଫରୁ ତାର ସେ ପରେ ବାହାର କରିବ କେବେ ଏକ୍ଜାମ୍ ହେବ, ସେଇଟା ପଛ କଥା, ରାଇଟ୍। ଦେଖିବା ଆଉ କ'ଣ କ'ଣ ଇନଫର୍ମେସନ୍ ସେ ସବୁ ଦେଇଛି। ଦେଖ ପିଲାମାନେ, name of the service stenographer ତ ଗୋଟିଏ ଜାଗାରେ SSC ହେବନି, ତାର ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ରହିଛି। ସେ ଡିପାର୍ଟମେଣ୍ଟରେ ହିଁ ସେ ଷ୍ଟେନୋର ଯେଉଁ ଭ୍ୟାକେନ୍ସି ଅଛି, ସେ ଭ୍ୟାକେନ୍ସିଟି ବାହାର କରିଛି। Central Secretariat Stenographer Service, Election Commission of India, Railways AFHQ, Armed Force Headquarter Stenographer Service, Indian Foreign Service Branch ଏବଂ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ତରଫରୁ ମଧ୍ୟ ଭ୍ୟାକେନ୍ସି ଗୁଡ଼ିକ ବାହାରିଛି। ଓନ୍ଲି ଷ୍ଟେନୋ ଭ୍ୟାକେନ୍ସି ବାହାରିଛି ପିଲାମାନେ। ଏଇ ଦେଖ, ସେ ଦେଇଛି ତାପରେ ଡିପାର୍ଟମେଣ୍ଟ ଅନୁସାରେ କେଉଁ କେଉଁ ଜାଗାରେ କେତୋଟି ପୋଷ୍ଟ ଦେଇଛି ଏବଂ ଟୋଟାଲ କେତୋଟି ପୋଷ୍ଟ ଆମ ପାଇଁ ସେ ବାହାର କରିଛି। ଦେଖ, 195ଟି ଅନରିଜର୍ଭ, ଏସ୍ସିରେ 18ଟି, ଏସ୍ଟିରେ 24ଟି, ଟୋଟାଲ ହେଉଛି 267ଟି। ଏକ ନମ୍ବରରେ କେଉଁଟା ନା ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ଷ୍ଟେନୋଗ୍ରାଫର ସର୍ଭିସେସରେ ସେ ବାହାର କରିଛି। ସେଭଳି ଟୋଟାଲଟା ଆମେ ଯଦି ୟାକୁ ମିଶାଇ ଦେବା, ଆମର ଟୋଟାଲ ପୋଷ୍ଟ ଏଠି ବାହାରି ପାରିବ କେତୋଟି ଦେଇଛି, କେଉଁ ଡିପାର୍ଟମେଣ୍ଟ ଅନୁସାରେ ସେ ଆମକୁ ଦେଇଛି। ଲାଷ୍ଟ ଦେଇଛି ଦେଖ ପିଲାମାନେ, 6 number, Central Vigilance Commission to be intimated later। ୟାର ସେ ପରେ ସେ ବାହାର କରିବ ଭ୍ୟାକେନ୍ସିଟା, ରାଇଟ୍। ତାପରେ କ୍ୟାଣ୍ଡିଡେଟ୍ ମାନେ କେମିତି କ'ଣ ଆପ୍ଲାଏ କରିବେ ପିଲାମାନେ? ହେଲା, କ୍ୟାଣ୍ଡିଡେଟ୍ should not, ଏଠି ସେ ଦେଇଛି ଦେଖ ପିଲାମାନେ, should not request for change center will be entertain under any circumstances। ସେ କହିଛି ଯେତେବେଳେ ଆମେ ଅନଲାଇନ୍ ଆପ୍ଲିକେସନ୍ କରିବା, ଆମ ସେଣ୍ଟରଟା ସେଇଠି ହିଁ ଚୁଜ୍ କରିବା, ପରେ ଚେଞ୍ଜ ହେଇପାରିବ ନାହିଁ, ପରେ ସେଣ୍ଟରଟି ଚେଞ୍ଜ ହେଇପାରିବ ନାହିଁ। ହେଲା, ସେ ଦେଇଛି ଦେଖ, one time registration filling online application for the examination। ଏଟା କ'ଣ ଆପ୍ଲାଏ ହେବ ନା ଆମର ଅନଲାଇନ୍ ଆପ୍ଲିକେସନ୍ ରହିବ। ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ସେ ମଧ୍ୟ ରହିବ। କେଉଁଠି କରିବା ଆମେ ନା ଏଇ ssc.gov.in ସାଇଟ୍କୁ ଯିବା। ସାଇଟ୍ ମଧ୍ୟ ମୁଁ ଖୋଲିକି ଦେଖେଇବି, ହେଲା, କେମିତି ଆପ୍ଲାଏ କରିବା ଏବଂ ସାଇଟ୍ରେ କ'ଣ କ'ଣ ରହିଛି। ତେଣୁ ଆଉ କ'ଣ କ'ଣ ସେ ଦେଇଛି ଆମକୁ, ତାର ବିଭିନ୍ନ ପ୍ରକାର ଇନଷ୍ଟ୍ରକ୍ସନ୍ ମଧ୍ୟ ଦେଇଛି, କ୍ୟାଟେଗୋରୀ ୱାଇଜ୍ ଇନଷ୍ଟ୍ରକ୍ସନ୍ ସବୁ ଦେଇଛି, କେମିତି ଆପ୍ଲାଏ କରିବା, ହେଲା, କେଉଁ ଜାଗାରେ ଫଟୋ ଲାଗିବ, ଆଉ କ'ଣ କ'ଣ ଡକୁମେଣ୍ଟ ସବୁ ଲାଗିବ, ତାକୁ ଆମେ ଭଲ ଭାବରେ ପଢ଼ିବା ଏବଂ ପଢ଼ିକି ଦେଖିକି ଯିବା ପିଲାମାନେ। ଏଇ ମୁଁ ତ PDFଟାରେ ହିଁ ଭିଡ଼ିଓ ବନେଇଛି। ତେଣୁ ଆମର ୱେବସାଇଟ୍କୁ ଗଲେ ମଧ୍ୟ ତୁମେମାନେ ସେଠି ତାର PDF ପାଇପାରିବ ଏବଂ ଦେଖିପାରିବ ଡିଟେଲ୍ସ, ଏବଂ ଅନଲାଇନ୍ ଆପ୍ଲିକେସନ୍ର ଲିଙ୍କ୍ ମଧ୍ୟ ସେଠି ଅଛି। ତେଣୁ ଆମେ ବିଭାଗରେ ପୋଷ୍ଟ ସବୁ ଜାଣିଲେ, କ'ଣ କ'ଣ ଡିଟେଲ୍ସ ଦରକାର ତାକୁ ମଧ୍ୟ ଜାଣିଲେ। ତାପରେ ରୁଲ୍ସ ଅଫ୍ ଏକ୍ଜାମିନେସନ୍ ଏଠି ଦେଖିଛି ଦେଖ ପିଲାମାନେ। ହଁ, ନେମ୍ ଅଫ୍ the service ସେ ଦେଇଛି, ସାର୍କୁଲାର ଆମର crucial date of counting of approved service। ଏଠି ଦେଖ ପିଲାମାନେ, ସେ ଦେଇଛି ନେମ୍ ଅଫ୍ the department ଦେଲା, କଣ୍ଡିସନ୍ ଅର୍ ଇଲିଜିବିଲିଟି ସେ ମଧ୍ୟ ଏଠି ଦେଇଛି, ଲେନ୍ଥ ଅଫ୍ ସର୍ଭିସ୍ ମଧ୍ୟ ସେ ଏଠି ଦେଇଛି ପିଲାମାନେ। Any regular appointed stenographer Grade D of the service who satisfy the following condition shall be eligible to appear। ଯେଉଁମାନେ ମଧ୍ୟ ଷ୍ଟେନୋଗ୍ରାଫରରେ ଥିବେ ଡି ଲେବୁଲରେ, ଆମର ଗ୍ରୁପ୍ ଡିରେ, ସେମାନେ ମଧ୍ୟ ଏଠି ଆପ୍ଲାଏ କରିପାରିବେ। ସେମାନଙ୍କ ପାଇଁ ମଧ୍ୟ ସୁଯୋଗ ଅଛି। ରିଲାକ୍ସେସନ୍ ମଧ୍ୟ ରହିବ। କମ୍ପ୍ୟୁଟର ଲିଟରେସି ମଧ୍ୟ ସେ ମାଗୁଛି। ହେଲା, IFS branch ପାଇଁ କ'ଣ କ'ଣ ତାର ଇଲିଜିବିଲିଟି କ୍ରାଇଟେରିଆ ରହିବ ଦେଖ ପିଲାମାନେ, ସେଇଠି ଦେଇଛି ଦେଖ। ହେଲା, ଆମର ଗ୍ରୁପ୍ ଏଟା ତ ଗଲା, ମୁଁ କହିଲି। ସେକେଣ୍ଡଟା ଦେଖ, ଇଣ୍ଡିଆନ୍ ଫରେନ୍ ସର୍ଭିସରେ ସେ ଦେଇଛି eligibility criteria of IFS branch। ହେଲା, ସେଇଭଳି ଏଠି ମଧ୍ୟ ଦେଇଛି, ଗ୍ରାଜୁଏସନ୍ ତ ହେଇଥିବେ, ଷ୍ଟେନୋଗ୍ରାଫି କରିଥିବେ, ସର୍ଟ ହ୍ୟାଣ୍ଡ ଥିବ, ଏସବୁ ତାଙ୍କର କ୍ୱାଲିଫିକେସନ୍ ଆଉ ରୁଲ୍ ରହିଛି ବା ମାଗୁଛି ତାର ଯେଉଁ ଇଲିଜିବିଲିଟି କ୍ରାଇଟେରିଆ। ଆଉ କ'ଣ ରହିଛି ନା ସେ ତାର ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଅନୁସାରେ ସେ ଆମକୁ ଦେଇଦେଇଛି କ୍ରାଇଟେରିଆଟା। ହେଲା, ତେଣୁ ଯେଉଁମାନେ ଡିସେବିଲିଟି ଅଛନ୍ତି, ସେମାନଙ୍କର ମଧ୍ୟ ଡିସେବିଲିଟି ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବେ, ଯେଉଁମାନେ ଆମର ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି ବା ଭାଇ ଭଉଣୀମାନେ ରହିଛନ୍ତି। ହେଲା, ଆଉ କ'ଣ ଦେଇଛି ନା ସେ ଦେଇଛି ଆମର ଡେଟ୍ ଗୁଡ଼ିକ ମୁଁ କହିଦେଇଛି। ହେଲା, ଆମର ହଁ, ଏଇଠି ଦେଖ ପିଲାମାନେ, ସେ ଦେଇଛି important notice। In accordance with important notice dated 4/11/2025 of the commission, the age of one scribe brought by the candidate should not normally to be above 20 years। 20 year above ସେମାନେ ହେଇଥିବେ। ତା ଦେଇଛି, ଯଦି ଦେଇଥିବ ତ ମୁଁ କହିବି, ନହେଲେ ଆମର ମିନିମମ୍ ଏଜ୍ ରହୁଛି 33। ହେଲା, 32ରୁ 33, 20 ବର୍ଷ ଉପରେ ହେଇଥିବା ଦରକାର। ହେଲା, ତାପରେ ରହିବ ଆମର ସ୍କିମ୍ ଅଫ୍ ଏକ୍ଜାମିନେସନ୍। ସ୍କିମ୍ କ'ଣ କ'ଣ ରହୁଛି ଦେଖ, କେଉଁ ପ୍ୟାଟର୍ନ ହେବ ନା ପାର୍ଟ ଏ ହେଲା। କମ୍ପ୍ୟୁଟର ବେସ୍ଡ ରହିବ, ତାମାନେ ଅନଲାଇନ୍ ଏକ୍ଜାମିନେସନ୍ ହେବ ପିଲାମାନେ, ଅନଲାଇନ୍ ଏକ୍ଜାମିନେସନ୍ ରହିବ, ହେଲା। ତେଣୁ ଜେନେରାଲ୍ ଆୱାରନେସ୍ 100 mark, comprehension knowledge and English language ରହିବ 100ଟା କ୍ୱେଶ୍ଚନ୍, ଇଏ 100 କ୍ୱେଶ୍ଚନ୍, ଇଏ 100 କ୍ୱେଶ୍ଚନ୍, 100 ମାର୍କ, 100 ମାର୍କ, ହେଲା। 2 hours and 40 minutes candidate ହେଲା। ତେଣୁ ତାର ଟାଇମ୍ ଲିମିଟ୍ ମଧ୍ୟ ସେ ଏଠି ଆମକୁ ଦେଇଛି। ଅବଜେକ୍ଟିଭ୍ ଟାଇପ୍ ରହିବ ଏବଂ please remember, there will be negative marking 0.25, ମାନେ 1/4 କଟିଯିବ ସିଏ, ରାଇଟ୍? ସେଇ ହିସାବରେ ପିଲାମାନେ ଭଲ ଭାବରେ ଦେଖିବା। ଯେଉଁମାନେ ଏକ୍ଜାମକୁ ଯିବେ ସେମାନେ କରିବେ। ତାପରେ ପାର୍ଟ ବି। ପାର୍ଟ ବିରେ ଷ୍ଟେନୋ ମାନେ ଭଲ କି ମନେ ରଖିଥିବ ପିଲାମାନେ, କମ୍ପ୍ୟୁଟର ଟେଷ୍ଟ ହେବ, ସ୍କିଲ୍ ଟେଷ୍ଟ ହେବ। ଦେଖ, short hand test in Hindi or in English ରହିବ, ହେଲା। ଯେଉଁମାନେ ସର୍ଟ ହ୍ୟାଣ୍ଡର ପ୍ରାକ୍ଟିସ୍ କରିଥିବେ, ସାର୍ଟିଫିକେସନ୍ ଥିବ, ସେମାନେ ତାକୁ ଯାଇକି ଏକ୍ଜାମ୍ ଦେବେ। ଯେଉଁମାନେ ପାର୍ଟ ୱାନ୍ରେ କ୍ଲିୟର କରିବେ, ତାପରେ ସେମାନେ ସର୍ଟ ହ୍ୟାଣ୍ଡର ଦେବେ, ରାଇଟ୍? ଏଇଠି ଦେଇଛି ଦେଖ, ସ୍କିଲ୍ ଟେଷ୍ଟ ରହିବ ଇଂଲିଶ ହିନ୍ଦୀ, 40, 55, 55, 75। ସେଇ ହିସାବରେ ସେ ଆମକୁ ମାର୍କର କ୍ୟାଟାଗୋରୀ ସେ ଆମକୁ ଦେଇଦେଇଛି ସେକେଣ୍ଡ ଟର୍ମଟାରେ, ହେଲା। ମୋଡ଼ ଅଫ୍ ସିଲେକ୍ସନ୍, ସିଲେକ୍ସନ୍ ତ ମୁଁ କହିଲି ଯେ ଫାଷ୍ଟ ଏକ୍ଜାମ୍ ରିଟିନ୍ କ୍ୱାଲିଫାଇ କରିବ ଏବଂ ତାପରେ ସେ ଏକ୍ଜାମ୍ଟି ଦେବ। ଏକ୍ଜାମ୍ ଦେଇସାରିଲା ପରେ କ୍ୱାଲିଫାଇ, ଆମର କ୍ୱାଲିଫାଇ କଲେ, କ୍ୱାଲିଫାଇ କଲା ପରେ ସେ ତାର ଯେମିତି ଯାହା ଦେବା କଥା, ମିସକଣ୍ଡକ୍ଟ ବି ଦେଇଛି। ମିସକଣ୍ଡକ୍ଟ ତ କେହି କରିବାରନି। ଆମର ପିଲାମାନେ ଯିଏ ଯିବେ ପରୀକ୍ଷା ଦେବାକୁ, ଭଲ ଭାବରେ ଯାଇକି ପରୀକ୍ଷା ଦେବେ। ତେଣୁ ମିସକଣ୍ଡକ୍ଟ ହେବାର ନାହିଁ। ଭଲ ଭାବରେ ଆପ୍ଲାଏ କରିବେ। ଆପ୍ଲାଏ କରିସାରିକି ତାପରେ ଏକ୍ଜାମ୍ ଦେବେ, ହେଲା। ଆଉ ସେମିତି ବିଶେଷ କିଛି ତ ଆମ ପାଖରେ ନାହିଁ, ପ୍ରାୟ ସବୁ ମୁଁ କହିଲି। ତେଣୁ ଯେଉଁ ପିଲାମାନେ ଏଇ କ୍ୟାଟେଗୋରୀ ବା ଆମର ଯେଉଁ ସବୁ କ୍ରାଇଟେରିଆକୁ ଫୁଲଫିଲ୍ କରୁଛନ୍ତି, ସେମାନେ ଦୟାକରି ୟାକୁ ଆପ୍ଲାଏ କରନ୍ତୁ। ଆପ୍ଲାଏ ଡେଟ୍ ବି ମଧ୍ୟ ମୁଁ କହିଲି। ଏବେ ଦେଖିବା, ଆମେ ସେଇ ୱେବସାଇଟ୍କୁ ଯିବା, ୱେବସାଇଟ୍ରେ ଦେଖିବା କ'ଣ ତା'ର ଡିଟେଲ୍ସ ରହିଛି, ହେଲା। ଦେଖ, ssc.gov.in, ହେଲା। ଏଟା ମୁଁ କରିକି ଅଲରେଡ଼ି ରଖିଛି। ତୁମମାନେ ssc.gov.in ଗୁଗୁଲରେ ସର୍ଚ୍ଚ କରିବ, ଏଇଭଳି ତାର ସାଇଟ୍ଟେ ଖୋଲିବ। ଖୋଲିଲେ ତୁମେ ଧୀରେ ଧୀରେ ସ୍କ୍ରୋଲ୍ କଲା ପରେ ନୋଟିସ୍ ବୋର୍ଡ଼ରେ ଦେଖିବ, ଏଇ ଯେଉଁ ଦେଇଛି ଦେଖ ପିଲାମାନେ, "Notice for Grade C Stenographer Limited competitive examination", ସେଇଠି ଆମକୁ ଦେଇଛି। ଆମେ ଯଦି ଦେଖିବା, ଏଠି ଆପ୍ଲାଏ କରିବା, ତାହେଲେ ଏ ଲିଙ୍କ ଖୋଲିବ। ଖୋଲି ସାରିଲା ପରେ ଆମେ ଆପ୍ଲାଏ କରିବା। ମୁଁ ଯେଉଁଟା ଦେଖେଇଲି, ସେଇ PDFଟି ଏଠି ଖୋଲିଗଲା। ଏଇଟା PDFଟା। ତେଣୁ PDFଟା ସମସ୍ତେ ଦେଖିବ, ପଢ଼ିବ, ତାପରେ ଧୀରେ ଧୀରେ ଏଠି ଅନଲାଇନ୍ ଲିଙ୍କ୍ ଅଛି, ଅନଲାଇନ୍ ଲିଙ୍କରେ ଆପ୍ଲାଏ କରିବ। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଦୟାକରି ଏ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚିବ ଏବଂ ସମସ୍ତେ ଆପ୍ଲାଏ କରିବେ। କାରଣ ସମସ୍ତେ ଚାକିରି ପାଇଁ ଅପେକ୍ଷା କରିକି ରହିଥିବେ, ପ୍ରିପେୟାର ହେଉଥିବେ। ତେଣୁ ସମସ୍ତେ ଜାଣିଗଲେ ବହୁତ ଭଲ କଥା। ତେଣୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି ପିଲାମାନେ। ରହିଲି, ଜୟ ଜଗନ୍ନାଥ।